ନମସ୍କାର, ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜି ମଧ୍ୟ ଏମିତି ଏକ ପ୍ରଶ୍ନ ଯାହା ଆମ୍ଭମାନଙ୍କୁ ଜାଣିବା ନିହାତି ଆବଶ୍ୟକ ଏବଂ ଶୁଣିବାକୁ ମଧ୍ୟ ବହୁତ ସୁନ୍ଦର ମଧ୍ୟ। ପ୍ରଶ୍ନଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଜିର ଏଇ ରକ୍ଷାବନ୍ଧନର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଚାଲନ୍ତୁ ଜାଣିବା ପ୍ରଶ୍ନଟି। ପ୍ରଶ୍ନ ହେଉଛି, ଶ୍ରୀକୃଷ୍ଣଙ୍କ ମସ୍ତକରେ ମୟୂର ଚୂଳ କାହିଁକି ଲାଗେ? ହଁ ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କ ମସ୍ତକରେ ମୟୂର ଚୂଳ କାହିଁକି ଲାଗିଛି, ଆଜି ଏ ବିଷୟରେ ଆଲୋଚନା କରିବା। ଆସନ୍ତୁ ଜାଣିବା ମୟୂର ଚୂଳ କାହିଁକି ଲାଗିଛି ଶ୍ରୀକୃଷ୍ଣଙ୍କ ମସ୍ତକରେ। କହିଲେ ମୟୂର ଆମର ଜାତୀୟ ପକ୍ଷୀ ନା, କିନ୍ତୁ ଶ୍ରୀକୃଷ୍ଣ ତାଙ୍କ ମସ୍ତକରେ ମୟୂର ପୁଚ୍ଛ ନୀତି ଧାରଣ କରିଛନ୍ତି। ସୁନ୍ଦରିଆ ପକ୍ଷୀ ୟା ଜାତୀୟ ପକ୍ଷୀ ଏ ଦୃଷ୍ଟିରୁ ନୁହେଁ, ଏହାର ଗୋଟେ କାରଣ ଅଛି। କାରଣ ହେଉଛି ମୟୂର ହେଉଛି ଏକ ଆଜୀବନ ବ୍ରହ୍ମଚାରୀ, ତେଣୁ ତାର ପୁଚ୍ଛ ଭଗବାନ ଶ୍ରୀକୃଷ୍ଣଙ୍କ ମସ୍ତକରେ ଶୋଭା ପାଏ। ସାଧାରଣତଃ ପକ୍ଷୀମାନଙ୍କ ପରି ମୟୂର ମୟୂରୀମାନଙ୍କ ମଧ୍ୟରେ ସମ୍ଭୋଗ ହୋଇନଥାଏ, ମାନେ ରତି କ୍ରୀଡ଼ା ହୋଇନଥାଏ। ନୂଆ ମେଘର ଆଗମନରେ ଅଣ୍ଡିରା ମୟୂର ତାର ପୁଚ୍ଛ ତୋଳି ନାଚ କରେ। ଏହି ନାଚ ଦେଖି ମୟୂରୀମାନଙ୍କର କାମନା ଜାତ ହୁଏ। କାମନାରେ ଉତ୍ଫୁଲ୍ଲିତ ହେବା ଦ୍ୱାରା ତାଙ୍କ ଆଖିରୁ ପ୍ରେମାଶ୍ରୁ ନିର୍ଗତ ହୁଏ ହୋଇ ସ୍ରୋତ ତାଙ୍କର ଲଜ୍ଜା ଦ୍ୱାରା ପ୍ରବେଶ କରେ। ଫଳରେ ମୟୂରମାନେ ଗର୍ଭବାସ ହୋଇଥାନ୍ତି ଓ ମୟୂର ଆଜୀବନ ସଂଯମୀ ହୋଇଥିବାରୁ ତାର ପୁଚ୍ଛ ଭଗବାନ ମସ୍ତକରେ ଧାରଣ କରିଥାନ୍ତି। ଧନ୍ୟବାଦ। ଆଜିର ଏଇ ଏପିସୋଡ଼ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ।